ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆଜିଠୁ ରାଜ୍ୟରେ ଶିଶୁ ବାଟିକାର ଶୁଭାରମ୍ଭ। ନୂଆ କରି ପାଠ ଆରମ୍ଭ କରୁଥିବା ପିଲାଙ୍କ ପାଇଁ ଆୟୋଜିତ ହୋଇଛି ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ। ଭୁବନେଶ୍ୱରରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ଶୁଭାରମ୍ଭ କଲେ ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱର କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମୃତ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କର ଆଜି ହେବ ପୋଷ୍ଟମର୍ଟମ। କ୍ୟାପିଟାଲ ହସ୍ପିଟାଲରେ ମୃତକଙ୍କର ବାପା ମାଙ୍କୁ ନେଇ ଚିହ୍ନଟ କରାଇଲା ପୋଲିସ। ସେପଟେ ପୋଲିସର ଖୋଲତାଡ଼ ଜାରି। ସଂସଦରେ ଉପସ୍ଥାପନ ହେବ ୱାକଫ ଆମେଣ୍ଡମେଣ୍ଟ ବିଲ୍। ଉଭୟ ଗୃହରେ ବିରୋଧ କରିବାକୁ ଇଣ୍ଡି ମେଣ୍ଟର ନିଷ୍ପତ୍ତି। ବିଲ୍ ସମର୍ଥନରେ ଶାସକ ବିଜେପି ସମେତ ଏନ୍ଡିଏର ସମସ୍ତ ସହଯୋଗୀ ଉପସ୍ଥିତ ରହିବା ପାଇଁ ସବୁ ସାଂସଦଙ୍କୁ ଏନ୍ଡିଏର ହ୍ୱିପ୍। 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ଓ ପବନ ବହିବା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ +2 ଖାତା ଦେଖା। ଖରାକୁ ଆଖିରେ ରଖି ଦୁଇଟି ସିଫ୍ଟରେ ମୂଲ୍ୟାୟନ ବ୍ୟବସ୍ଥା। ସକାଳ 7:30ଟାରୁ ଏବଂ ଅପରାହ୍ନ 1:30ରୁ ଖାତା ଦେଖିବେ 16,000 ଅଧ୍ୟାପକ। ମେ 15 ସୁଦ୍ଧା ଏକା ସାଙ୍ଗରେ ଆସିବ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ହାତୀ ଛୁଆର ଏକୋଇଶିଆ ପୂଜା। ବ୍ରାହ୍ମଣ ଡାକି ଛୁଆ ହାତୀ ପାଇଁ କଲେ ଏକୋଇଶିଆ ପୂଜା। ଭୋଜିଭାତ ବି କଲେ ଆୟୋଜନ। ଅନୁଗୁଳ ଗୁରୁଙ୍କ ଗାଁର ଘଟଣା। ବନ୍ୟଜନ୍ତୁ ସୁରକ୍ଷାର ବାର୍ତ୍ତା ନେଇ କଲେ ଗାଁ ଲୋକେ ସଚେତନ। ଶ୍ରୀଜୀଉଙ୍କ ବନକ ଲାଗି ଆଜି 5 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବନକ ଲାଗି ନୀତିରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।